ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରକ୍ଷାବନ୍ଧନ ଆଉ ଗଣେଶ ପୂଜା। ଏହି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ନଡ଼ିଆ ଲଡ଼ୁ। ହଁ, ଆଜି ମୁଁ ତିଆରି କରିବି 10 ମିନିଟ୍ ଭିତରେ ଗୋଟିଏ ନଡ଼ିଆରୁ ପୁରା ଦୋକାନ ଭଳିଆ ସ୍ୱାଦର ଲଡ଼ୁ। ତେବେ ଚାଲନ୍ତୁ ଦେଖିନେବା ଛୋଟ ଛୋଟ ଟିପ୍ସ ସହିତ ନଡ଼ିଆରୁ ପ୍ରସ୍ତୁତ ଲଡ଼ୁ। ନଡ଼ିଆ ଲଡ଼ୁ ପାଇଁ ମୁଁ ଏଠି ଗୋଟିଏ ନଡ଼ିଆକୁ ଏମିତି ଭାଙ୍ଗିକି ନେଇଛି। ଏବେ କ'ଣ କରିବା ନା, ଏହାର ଉପର ଚୋପାକୁ ଏମିତି ଛୁରୀ ସାହାଯ୍ୟରେ ବାହାର କରିଦେବା। ଏ ଉପର ଚୋପାଟିକୁ ଛଡ଼େଇବା ଦ୍ୱାରା ଆମ ନଡ଼ିଆଟି ବଢ଼ିଆ ଧଳା ଦିଶିବ। ନକଲେ ଚଳିବ। ଯଦି ଲଡ଼ୁଟି ପୁରା ଧଳା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଚୋପାଟିକୁ ଛୁରୀ ସାହାଯ୍ୟରେ ବାହାର କରିନିଅନ୍ତୁ। ହଁ, ଏଠି ମୁଁ ଆଉ ଗୋଟେ କଥା କହି ରଖିବି। ବହୁତ ଲୋକ କୁହନ୍ତି ନଡ଼ିଆ ଖାଇଲେ ପେଟରେ ଗ୍ୟାସ୍ ଯନ୍ତ୍ରଣା ହୁଏ। ଥରେ ଏହି ଉପର ଚୋପାଟିକୁ ଛଡ଼େଇ ତାପରେ ଖାଆନ୍ତୁ, ଦେଖିବେ ଆପଣଙ୍କ ପେଟରେ ଆଉ ଗ୍ୟାସ୍ ଯନ୍ତ୍ରଣା ହେବନି। ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆର ସବୁ ପୁରା ଉପର ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ରଖିଦେଇଛି। ବର୍ତ୍ତମାନ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବିନା ପାଣିରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ସାହାଯ୍ୟରେ ନଡ଼ିଆ କୋରାକୁ ଭଲ ଭାବରେ ପ୍ରସ୍ତୁତ କରିନେଇଛି। ୟାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ମୁଁ ଏଠି ମେଜରମେଣ୍ଟ ପାଇଁ ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲ୍ ନଡ଼ିଆ କୋରାକୁ ମୁଁ ନେଇଛି। ଏହାପରେ ଗୋଟେ କଡ଼େଇ ଗରମ କରି ଆମେ ଅଳ୍ପ ଟିକେ ଘିଅ ଦେବା। ଏମିତି ନଡ଼ିଆରୁ ବି ତେଲ ବାହାରିବ, କିନ୍ତୁ ବାସ୍ନା ପାଇଁ ଆମେ ଅଳ୍ପ ଟିକିଏ ଘିଅ ଦେଇ ତା ସହିତ ଆମେ ନଡ଼ିଆ କୋରାକୁ 5 ମିନିଟ୍ ପାଇଁ ଭାଜିବା। ନଡ଼ିଆକୁ ଭାଜିବା ଦ୍ୱାରା ନଡ଼ିଆର ପାଣି ଅଂଶଟା ଶୁଖିଯିବ ଆଉ ନଡ଼ିଆର ବାସ୍ନାଟା ବାହାରି ଆସିବ। ହଁ, ମନେ ରଖିବେ, ଭାଜିଲା ବେଳେ କେବେ ବି ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ନଡ଼ିଆଟିକୁ ଭାଜିବେ। ଦେଖନ୍ତୁ, ଏଠି ମୁଁ ନଡ଼ିଆ ଭାଜି ହେଇ ଆସିଲାଣି, ପୁରା ଗୋଟା ଗୋଟା ହେଇ ଆସିଲାଣି। ଏହି ସମୟରେ ମୁଁ ଅଧ କପ୍ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ବର୍ତ୍ତମାନ ନଡ଼ିଆ ସବୁତକ କ୍ଷୀରକୁ ଆବଜର୍ଭ କରିନେଲା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବି ଏମିତି ଭାଜିବା। ୟାକୁ ଭାଜିବା ପାଇଁ ଆମକୁ 3ରୁ 4 ମିନିଟ୍ ଭିତରେ ଲାଗିବ। ନଡ଼ିଆ ଶୀଘ୍ର ବି କ୍ଷୀରକୁ ଆବଜର୍ଭ କରିନେଇଯିବ ଆଉ କ୍ଷୀରଟା ଆମର ଶୁଖିଯିବ। ଦେଖନ୍ତୁ, ଏଠି କ୍ଷୀର ଶୀଘ୍ର ବି ଶୁଖିଗଲାଣି। ବର୍ତ୍ତମାନ ମିଠା ପାଇଁ ମୁଁ ଗୋଟେ ବାଉଲ୍ ନଡ଼ିଆ କୋରା ନେଇଥିଲି, ସେଥିପାଇଁ ଅଧ ବାଉଲ୍ ଚିନି ନେବି। ତାଠୁ କମ୍ ନେଲେ ଚଳିବ, କିନ୍ତୁ କେବେ ବି ଆପଣ ଅଧିକ ଚିନିର ବ୍ୟବହାର କରିବେନି। ବର୍ତ୍ତମାନ ଚିନିକୁ ନଡ଼ିଆ ସହିତ ଆମେ ମିଶାଇବା। ଏହି ସମୟରେ ଆମର ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ଚିନି ଭଲ ଭାବରେ ମେଲ୍ଟ ହେଇଗଲେ ନଡ଼ିଆର ବାଇଣ୍ଡିଂ ଭଲ ଆସିବ, ଆମର ନଡ଼ିଆ ଲଡ଼ୁ ଭଲରେ ତିଆରି ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଚିନି ନଡ଼ିଆ ସହିତ ପୁରା ଭଲ ଭାବରେ ମିଶିଗଲାଣି। ନଡ଼ିଆ ବି ଆମର ବାନ୍ଧି ବାନ୍ଧି ହେଇ ଆସିଲାଣି। ଏଠି ନଡ଼ିଆ କୋରାର ଆଉ ଟିକେ ଟେଷ୍ଟ ଓ ଫ୍ଲେଭରକୁ ବଢ଼ାଇବା ପାଇଁ ମୁଁ ଅଧ କପ୍ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଏଇଟା ଅପସନାଲ୍। ମୁଁ ସେଥିପାଇଁ ଅଧାରୁ କମ୍ ଚିନି ନେଇଥିଲି, କାରଣ ମିଲ୍କ ପାଉଡ଼ରରେ ମଧ୍ୟ ମିଠା ଅଛି। ବର୍ତ୍ତମାନ ଏଇ ମିଲ୍କ ପାଉଡ଼ରକୁ ଭଲ ଭାବରେ ଏଇ ନଡ଼ିଆ ସହିତ ଆମେ ମିଶାଇ ନେବା। ଆଉ ଟିକିଏ ଫ୍ଲେଭରକୁ ବଢ଼ାଇବା ପାଇଁ ମୁଁ ଅଳ୍ପ ଗୋଲମରିଚ ପାଉଡ଼ର ଆଉ ଅଳ୍ପ ଗୁଜୁରାତି ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ବର୍ତ୍ତମାନ ଥଣ୍ଡା ହେବା ପାଇଁ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ବର୍ତ୍ତମାନ ଆମେ ଆମର ଲଡ଼ୁ ତିଆରି କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଲଡ଼ୁ ତିଆରି ହେଇଯାଉଛି। ଆଉ ଟିକିଏ ବାସ୍ନାକୁ ବଢ଼ାଇବା ପାଇଁ ମଧ୍ୟ ଏମିତି ଗୁଆ ଘିଅ ଟିକେ ହାତରେ ଲଗାଇ ଆମେ ଏମିତି ନଡ଼ିଆ ଲଡ଼ୁ ତିଆରି କରିଦେବା। ଏଇଭଳି ଭାବେ ଆମେ ସବୁତକ ନଡ଼ିଆ ଲଡ଼ୁ ଆମେ ତିଆରି କରିନେବା। ମୋର ଏହି ନଡ଼ିଆ ଲଡ଼ୁର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ପ୍ରବୀଣାସ୍ ହେରିଟେଜ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଏହି ନୂଆ ନୂଆ ରେସିପି ଜାଣିପାରିବେ। ମୁଁ ଆଶା କରୁଛି ଏହି ରକ୍ଷାବନ୍ଧନରେ ଏହି ନଡ଼ିଆ ଲଡ଼ୁକୁ ଆପଣମାନେ ନିଜ ହାତରେ ତିଆରି କରି ଖୁସି ଓ ଉଲ୍ଲାସର ସହିତ ଏହି ପର୍ବଟିକୁ ପାଳନ କରିବେ। ଦେଖନ୍ତୁ, ଆମର ନଡ଼ିଆ ଲଡ଼ୁଟି ପୁରା ବାସ୍ନାରେ ଭରପୁର, ସଫ୍ଟ ଆଉ ସୁନ୍ଦର ମଧ୍ୟ ହେଇଛି। ଚାଲନ୍ତୁ ଏହାର ମଜା ନେବା ଆଉ ରକ୍ଷାବନ୍ଧନକୁ ଖୁସିରେ ପାଳନ କରିବା। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।